ଆମେ ଆଶା କରିବା, ଯେହେତୁ ଏବେ କୋଭିଡ଼ ପାଇଁକି ସଂକ୍ରମଣର ଭୟ ବଢ଼ିଛି ଆସ୍ତେ ଆସ୍ତେ, ରାଜ୍ୟ ସରକାର ନିର୍ଦ୍ଦେଶନାମା ଦେଇଛନ୍ତି। ଆମେ କୋଭିଡ଼ ପ୍ରୋଟୋକଲ୍ ଅନୁଯାୟୀ ବାବା ଆଖଣ୍ଡଳମଣିଙ୍କ ପାଖରେ ଯେମିତି ରୀତିନୀତି ଅଛି, ସେଇ ରୀତିନୀତି ଅନୁଯାୟୀ କରିବା, କିନ୍ତୁ କୋଭିଡ଼ ପ୍ରୋଟୋକଲରେ ହିଁ କରିବା ଏବଂ ସେବାୟତମାନଙ୍କ ସହାୟତାରେ ହିଁ କରିବା।
ଜାଗର ଯାତ୍ରା ପାଇଁ ଆମର କୋଭିଡ଼ ନିୟମ ପାଳିକି ଆମର ଯାହା କହିଛନ୍ତି ଆମେ ସେଇଟାକୁ ପାଳନ କରିବୁ। ଆମର କଲେକ୍ଟର ଯାହା ଦେଇଛନ୍ତି ଅର୍ଡ଼ର, ଆମେ ସେଇକୁ ପାଳନ କରିବୁ। ସବୁ ଦେବାଳୟ ବନ୍ଦ ଯେତେବେଳେ, ଆଖଣ୍ଡଳମଣି ତ ତା ଭିତରେ ନା। ଆଖଣ୍ଡି ବି ଲକ୍ଷ ଲକ୍ଷ ଲୋକ ହୁଅନ୍ତି ଏଠି, କମ୍ ଲୋକ ହୁଅନ୍ତିନି, ବହୁତ ଲୋକ ହୁଅନ୍ତି। ଚାରିଆଡ଼ୁ ଲୋକ ଆସନ୍ତି, ମହାଦୀପରେ ଘିଅ ଦିଅନ୍ତି। ପ୍ରାୟ 40 କିଲୋ କି 50 କିଲୋ ଘିଅରେ କି ମହାଦୀପ ତିଆରି ହୁଏ। ମହାଦୀପ ବି ଉଠେ, ଭୋର 4:30ରେ ଉଠିବ ମହାଦୀପ।
ମାନେ ଦୀର୍ଘ ଦିନ, ମାନେ ଏକ ବର୍ଷ ବିଗତ କରୋନା ମହାମାରୀ ପରେ ବହୁ ଆଶା ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଏହି ବିରଳ ଦୃଶ୍ୟକୁ ଦର୍ଶନ କରି ପ୍ରଭୁଙ୍କ ଆଶିଷ ଭିକ୍ଷା ଲାଭ କରିବେ। କିନ୍ତୁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ଖୁବ୍ କମ୍ ଲୋକରେ ଏହି କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ଏଇଟା ଟିକେ ଭକ୍ତମାନଙ୍କ ଗହଣରେ, ସାଧାରଣ ଲୋକମାନଙ୍କ ମଧ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି କରୁଛି। ତେଣୁ କିଭଳି ଭାବରେ ଏଇଟାକୁ ପୁନର୍ବିଚାର କରାଯାଇ କିଛି ଭକ୍ତଙ୍କୁ ସେଇ କୋଭିଡ଼ ନିୟମ ଭିତରେ ରହି କିନ୍ତୁ ଦର୍ଶନ କରିବାର ସୁଯୋଗ ଦେଲେ ସମସ୍ତ ଭକ୍ତଗଣଙ୍କର, ସମସ୍ତଙ୍କର ଜନସାଧାରଣ ସନ୍ତୁଷ୍ଟ ଲାଭ କରନ୍ତି।